ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ତ ଆମେ କିଭଳି ମୋବାଇଲ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବା, କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ସେଥିରେ ଭିଡ଼ିଓ କିଭଳି ଅପଲୋଡ଼ କରିବା। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖିବା ଯେ ଆପଣ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି କ୍ରିଏଟ୍ କରିବେ ମୋବାଇଲରେ ଏବଂ ସେଥିରେ କିଭଳି ଭିଡ଼ିଓ ଅପଲୋଡ଼ କରାଯାଏ, ଏଇଟା ଆମେ ଆଜି ଭିଡ଼ିଓରେ ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣ ସବୁବେଳେ ମୋ ଚ୍ୟାନେଲରେ ଆଗକୁ ଦେଖିବାକୁ ପାଇବେ। ତ ଭିଡ଼ିଓ ଦେଖିଲା ପରେ ଆପଣ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସବା ଉପରେ ରାଇଟ୍ ସାଇଡ଼୍ରେ ଆପଣଙ୍କ ଲୋଗୋ ଦେଖୁଥିବେ, ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ ଉପରେ ଏରୋ ଚିହ୍ନ ଆପଣ ଦେଖୁଛନ୍ତି, ଏ ଏରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। କରିବା ନା, ଦେଖନ୍ତୁ, ଆକାଉଣ୍ଟସ୍ ଲେଖା ହେଇଛି। ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଆପଣ ଦେଖୁଛନ୍ତି, ଏ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ସର୍ଚ୍ଚିଂ ହେବ। ସର୍ଚ୍ଚିଂ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣ ଯଦି ପୂର୍ବରୁ ଚ୍ୟାନେଲ୍ ଅଛି ତ ଏଠି ଇମେଲ୍ ID ଏଠି ଦେବାକୁ ପଡ଼ିବ, ନାହିଁ ତ ଆମେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା। ତ ଏଠି ତଳେ ଯେଉଁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ, ୟା ଉପରେ କ୍ଲିକ୍ କରିବା। ତ ଏଠି ଫର୍ ମାଇ ସେଲ୍ଫ ଉପରେ ପୁଣି କ୍ଲିକ୍ କରିବା। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଆପଣ ଏଠି ଦେଇଦେବେ। ଏଇଭଳି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇକି ନେକ୍ସଟ କରିଦେବେ। ତାପରେ ଏଇଭଳି ଡେଟ୍, ମନ୍ଥ, ଇୟର୍ ଆସିବ, ୟାକୁ ଦେଇକି ନେକ୍ସଟ କରିଦେବେ। ତାପରେ ଜେଣ୍ଡର ଆପଣ କ୍ଲିକ୍ କରିବେ, ମେଲ୍ କି ଫିମେଲ୍। ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଯଦି ଫିମେଲ୍ ହେଇଥିବେ ଫିମେଲ୍ ଦେବେ। ତାପରେ ଏଠି ନେକ୍ସଟ କରିଦେବେ। ଦେଖନ୍ତୁ, ଏଇଭଳି ଆପଣଙ୍କ ଜିମେଲ୍ ID ଖୋଲିଯାଇଛି ଏଠି। ତ ଏଠି ଆପଣ ଯେଉଁ ଜିମେଲ୍ ID ଆପଣ ଚୁଜ୍ କରିପାରିବେ, ଆପଣ ଏଠି କ୍ଲିକ୍ କରିବେ। ନାହିଁ ତ ତଳେ ଲେଖା ହେଇଛି "Create your own Gmail address"। ଆପଣ ଯଦି ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ତଳେ କ୍ଲିକ୍ କରିବେ। ତ ଏଠି ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ନେକ୍ସଟ କରିଦେବେ। ତାପରେ ଏଠି ଯେକୌଣସି ଗୋଟେ ପାସୱାର୍ଡ଼ ଆପଣ ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ପାସୱାର୍ଡ଼ ଆପଣ ଏଠି ଦେଇପାରିବେ। 8 ଟିକିଆ ପାସୱାର୍ଡ଼ ଆପଣ ଦେବେ ଏଠି। ତାପରେ ଏଠି ନେକ୍ସଟ କରିଦେବେ। ତାପରେ ଏମିତି ତଳକୁ ପଳେଇ ଆସିବେ, ଲେଖା ହେଇଥିବ "Yes, I am in", ୟା ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ନେକ୍ସଟ କରିଦେବେ। ତାପରେ ଏମିତି ତଳକୁ ପଳେଇ ଆସିବେ, ଏଠି ଲେଖା ହେଇଛି "I agree", ତାପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର ଏଇଭଳି ପୁଣି ସର୍ଚ୍ଚିଂ ହେଇକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନୂଆ ଖୋଲିଲେ, ଏଇଟା ଆପଣଙ୍କର ଏଠି ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ସିମ୍ପଲ୍ ସା କ'ଣ କରିବେ ନା, ଆପଣ ମୋବାଇଲର ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଏ ଯେଉଁ ପ୍ଲସ୍ର ଆଇକନ୍ ଆପଣ ଦେଖିପାରୁଛନ୍ତି, ଏ ତଳେ ଯେଉଁ ଆପଣ ପ୍ଲସ୍ର ଗୋଟେ ଆଇକନ୍ ଦେଖୁଛନ୍ତି, ତ ଏଇ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ ଉପରେ ଲେଖା ହେଇଛି, ତା ତଳେ ଲେଖା ହେଇଛି ଅପଲୋଡ଼ ଏ ଭିଡ଼ିଓ। ଏ ଅପଲୋଡ଼ ଭିଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପୁଣି ଅପସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାହୁ, ଆପଣ ଦେଖୁଛନ୍ତି
ତଳେ ଲେଖା ହେଇଛି ଯେଉଁ ଯେଉଁ ନେକ୍ସଟ ଲେଖା ହେଇଛି, ଏ ନେକ୍ସଟ ଉପରେ ପୁଣି କ୍ଲିକ୍ କରନ୍ତୁ। ତାପରେ ଏହିପରି ଆସିଯିବ। ତ ଆପଣ ଦେଖନ୍ତୁ, ଏଠି ଯେଉଁ ଟାଇଟେଲ୍ ଲେଖା ହେଇଛି, ଏଠି ଆପଣ ଚାହିଁଲେ ଏଠି ପ୍ରଥମେ ଟାଇଟେଲ୍ ଦେଇପାରିବେ। ଭିଡ଼ିଓ ଆପଣ ଯେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓରେ କ'ଣ ଟାଇଟେଲ୍ ଦେବାକୁ ଚାହୁଁଛନ୍ତି, ଟାଇଟେଲ୍ ଦେବେ। ତା ସହିତ ଡିସ୍କ୍ରିପ୍ସନ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଭିଡ଼ିଓ ପ୍ରଥମେ ଅନଲିଷ୍ଟେଡ଼ ରଖିକି ଆପଣ ଅପଲୋଡ଼ କରିବେ। ତାପରେ ଭିଡ଼ିଓ ଅପଲୋଡ଼ ହେଲା ପରେ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ ଦେଲା ପରେ ଆପଣ ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ତ ପ୍ରଥମେ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କିଭଳି ଅପଲୋଡ଼ ହେଉଛି। ତାପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇବି ଯେ ଆପଣ ସେ ଭିଡ଼ିଓରେ କିଭଳି ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ କିଭଳି ଲଗାଇ ପାରିବେ। ତ ତାପରେ ଅନଲିଷ୍ଟେଡ଼ ରଖି ତାପରେ ଏଠି ନେକ୍ସଟ କରିବେ। ତାପରେ ଏ ଦେଖନ୍ତୁ, ଆସିଲା ଯେଉଁ "Yes, it is made for kids", "No, it is made for kids"। ୟା ମାନେ ହେଲା, ଆପଣ ଯଦି ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ "Yes, it is made for kids" ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ନୁହଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ମୋର ନୋ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ତଳେ ଲେଖା ଅଛି ଅପଲୋଡ଼ ଏ ଭିଡ଼ିଓ, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଆପଣ ଦେଖନ୍ତୁ, ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଏଠି ଏଇଭଳି ଭିଡ଼ିଓ ଅପଲୋଡ଼ ହେବ। ଆପଣଙ୍କର ଦେଖିବାକୁ ପଡ଼ିବ, ନାଇଁ ତ ଆପଣ ଚାହିଁଲେ ଆପଣ ଲାଇବ୍ରେରୀ ଉପରେ କ୍ଲିକ୍ କରି ଆପଣ ଏଠି your video ଉପରେ କ୍ଲିକ୍ କଲେ ଆପଣ ଏଠି ଅପଲୋଡ଼ ଆପଣ ଦେଖିପାରିବେ। ଏଇଭଳି ଭିଡ଼ିଓ ଆପଣଙ୍କର ଅପଲୋଡ଼ ଆପଣଙ୍କୁ ଦେଖେଇବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ଆପ୍ରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ କିଭଳି ଲଗାଇବେ ଏବଂ ଟ୍ୟାଗ୍ କିଭଳି ଭଲ ଟ୍ୟାଗ୍ ଆପଣ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓ ଭଲ ଗ୍ରୋ କରିବ ଏବଂ ଜଲ୍ଦି ଭିଡ଼ିଓରେ ଭ୍ୟୁ ବଢ଼ିବ। ଏବେ ଦେଖନ୍ତୁ, 100% ହେଇଯାଇଛି। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଏଠି ଲେଖିଲା ରେଡ଼ି ଟୁ ୱାଚ୍।